ଦେଖ, ହେଇଗଲା।
ଟାଇଟ୍ ହେଉଛି।
ହଁ, ଟିକେ ଟାଇଟ୍ ହେଉଛି, କିନ୍ତୁ ହେଇଯିବ। ଆଟଲିଷ୍ଟ ତମ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା ନା।
ରାଜ, ରାଜ, କୁଆଡ଼େ ଗଲୁ ତୁ? କ'ଣ କରୁଛୁ?
ମିଷ୍ଟର ରାଘବ ଉପାଧ୍ୟାୟ, ମୁଁ ଜାଣିଛି ଏ ସେଇ ଲେଡି ନୁହେଁ, ଆଉ ମୁଁ ସବୁ କିଛି ଜାଣି ସାରିଲିଣି। ଏକଥା ତମେ କେମିତି ନା କେମିତି ଜାଣି ବାଜି ପଲଟେଇ ଦେଇଛ, ଏହା ତ?
ରାଜ, ୟାକୁ ହିଁ କହନ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ। ଏବେ ଯେତିକି ଖରାପ ତୁ ମତେ ଭାବୁଛୁ, ସେତେ ଖରାପ ମୁଁ ନୁହଁ। I am not bad, not bad. ହେଲେ ରାଜ, ଆଖି ଦେଖିଥିବା କଥାକୁ ମଣିଷ ବିଶ୍ୱାସ କରେ, କାହା କଥାକୁ ନୁହଁ। ତୁ ଯାହା ଦେଖିଲୁ ତାହା ଦେଖିଲୁ ରାଜ, ହେଲେ ମୁଁ ଯାହା ଦେଖୁଛି, ରାନୀଙ୍କ ସହିତ ତୋର ମିଳାମିଶାଟା ବହୁତ ବଢି ଯାଇଛି। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତୁ ରାନୀଙ୍କ ଆଡୁ ଢଳି ସାରିଲୁ, and it's a bad news for me.
ମୁଁ ବହୁତ ଲକି ରାଜ, ମୋ ପାଖରେ ତମ ଭଳି ଫ୍ରେଣ୍ଡ ଅଛନ୍ତି, ଯିଏ ମୋତେ ତା ନିଜଠୁ ଅଧିକ ବିଶ୍ୱାସ କରୁଛି, ମୋତେ ବୁଝିପାରୁଛି, ମୋ ପାଇଁ ମୋ ସାଙ୍ଗରେ ଠିଆ ହେଉଛି, ମୋ ପାଇଁ ତା ମନରେ ଗଭୀର ଭଲ ପାଇବା ଅଛି, ସହାନୁଭୂତି ଅଛି, ସ୍ନେହ ଅଛି। Thank you so much Raj, ମୋ ଫ୍ରେଣ୍ଡ ହେବା ପାଇଁ ଆଉ ମୋ ପାଖେ ପାଖେ ରହିବା ପାଇଁ।
ଭଗବାନ କରନ୍ତୁ ଏ ରୁମାଲ ତମ ପାଇଁ ପୁଣି ଥରେ କେବେ ଦରକାର ନ ପଡୁ ରାନୀ। ମୁଁ ଚାହୁଁନି ତମ ଆଖିରୁ ପୁଣି ଥରେ କେବେ ଲୁହ ଝରୁ।
ତମେ କିନ୍ତୁ ଲକି ନୁହେଁ ରାଜ, କାରଣ ଫ୍ରେଣ୍ଡସିପ୍ର ସବୁ ରୁଲ୍ ମୁଁ ଭାଙ୍ଗିବାକୁ ଯାଉଛି। ତମେ ମୋ ଉପରେ ଏତେ ଭରସା ରଖିଥିଲେ ବି ମୋ ଜୀବନର ସବୁଠୁ ବଡ଼ ରହସ୍ୟ ମୁଁ ତମ ପାଖରେ ଲୁଚେଇ ରଖିଛି। ତମେ ବହୁତ ଚେଷ୍ଟା କରିଛ ରାଜ, ବହୁତ ଚେଷ୍ଟା କରିଛ ତମେ ଜାଣିବାକୁ, କିନ୍ତୁ ମୁଁ ତୁମକୁ ମୁହଁ ଖୋଲି କହିପାରୁନି। ଇଚ୍ଛା ହେଉଛି ମୁଁ ତମ ପାଖକୁ ଧାଇଁ ଯାଇ ମୋ ମନ ଭିତରେ ଥିବା ସବୁ କଥା ତମକୁ କହିପାରନ୍ତି କି।
ମୁଁ ବହୁତ କମ୍ ଫ୍ରେଣ୍ଡ ତିଆରି କରିଥାଏ ରାନୀ, କିନ୍ତୁ ଯାହାକୁ ମୁଁ ମୋ ଫ୍ରେଣ୍ଡ କରିଥାଏ ତାକୁ ମୁଁ ହୃଦୟର ସହିତ ଭଲ ପାଇଥାଏ। ବହୁତ ନିଷ୍ଠାର ସହିତ ମୁଁ ମୋ ଫ୍ରେଣ୍ଡସିପ୍ ତୁଲେଇବାକୁ ଚେଷ୍ଟା କରେ ରାନୀ, ଆଣ୍ଡ I promise, ମୁଁ ତମକୁ କେବେ ଏକୁଟିଆ ହେଇଯିବାକୁ ଦେବିନି। ଯେତେବେଳେ ବି ଦରକାର ପଡ଼ିବ ମୁଁ ତମ ପାଖରେ ଠିଆ ହେଇଥିବି, ପଛେ ତମେ ଚାହଁ କି ନ ଚାହଁ, ମୋତେ ପସନ୍ଦ କର କି ନ କର, କିନ୍ତୁ ମୁଁ ତୁମକୁ ନିଶ୍ଚୟ ପ୍ରୋଟେକ୍ଟ କରିବି। I promise, I promise. କିନ୍ତୁ ଏସବୁ ହେଲା କେମିତି? ମୁଁ କ୍ଲିଅରଲି ଦେଖିଛି ସେତେବେଳେ ସେ ରୁମ୍ ଭିତରେ ସେ ଲେଡ଼ି ତ ସେ ସେଠୁ ଗଲେ କେତେବେଳେ, ଆଉ ରାନୀ କେତେବେଳେ ସେ ରୁମ୍କୁ ଆସିଲେ? ଆଉ ଯଦି ଏସବୁ ହେଲା, ତାମାନେ ରାଘବ ବାବୁ ମୋତେ ନିଶ୍ଚୟ ଦେଖିଛନ୍ତି। ତ ପୁଣି ସେ ମୋତେ ଦେଖିଲେ କେତେବେଳେ?
ଜାନ୍, ଯେତେବେଳେ ୱେଟର ଆସିଲା ମୁଁ କବାଟ ଖୋଲିଲି, ସେତେବେଳେ ମୋତେ ଟିକେ ଅଜବ ଲାଗିଲା। ଆଉ ମୁଁ ବାହାରକୁ ଆସି ଦେଖେ ତ ହୋଟେଲର ସାଇଡ୍ ମିରରରେ ମୋତେ ରାଜ ଦେଖାଗଲା। ସେତେବେଳେ ମୁଁ ବୁଝିଗଲି ରାଜ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ସାରିଛି। ରାଜ ଏବେ ଦିଦି ପାଖକୁ ଯିବ ଆଉ ପୁରା ଫ୍ୟାମିଲିକୁ ଡାକି ଏଇଠିକି ଆଣିବ ମୋତେ ଏକ୍ସପୋଜ କରିବା ପାଇଁ।
ସେଇଥିପାଇଁ ମୁଁ ଭିତରକୁ ଆସିବା ମାତ୍ରେ ତମେ ମୋତେ ବାହାରକୁ ବାହାର କରିବାର ପ୍ଲାନ୍ କରିଦେଲ, ଏଇଆ ତ?
Yes my darling, yes. ବାହାରେ ମିରର ସାଇଡ୍ରେ ଗୋଟେ ପିଲା ଠିଆ ହେଇଛି। ଯେତେବେଳେ ସେଠୁ ବାହାରି ବାହାରକୁ ଯିବ, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ଇନଫର୍ମ କରିବ। ସେ ନୋଟ୍ରେ ମୋ ନମ୍ବର ଲେଖା ହେଇଛି, ମୋତେ କଲ୍ କରିବ। ଏ ଦେଖ, ଦେଖ ସେ ପିଲାକୁ।
Okay sir.
ଜଲ୍ଦି ହେଲା। ତାପରେ ମୁଁ ରାନୀକି ଫୋନ୍ କଲି। ଭାଗ୍ୟ ଆମ ସାଙ୍ଗରେ ଥିଲା ଆଉ ରାନୀ ସିଏ ବି ପାଖାପାଖି ଥିଲେ। ଅବଶ୍ୟ ମୁଁ ଯେତେବେଳେ ରାନୀକି ଫୋନ୍ କଲି, ସେ ଫାଷ୍ଟ ଟିକେ ଘାବରେଇ ଗଲେ।
କ'ଣ ହେଲା?
ପ୍ଲିଜ୍ ରାନୀ, ପ୍ଲିଜ୍ ତମେ ମନା କରନି, ମୁଁ ତମକୁ ଏଇଠି ଅପେକ୍ଷା କରିଛି। ହଁ, ତମେ ଶୀଘ୍ର ଆସି ଏଇଠି ପହଞ୍ଚିଯାଅ। ହଁ, ହୋଟେଲର ନାଁ ଆଉ ଲୋକେସନ୍ ମୁଁ ତମକୁ ସାଙ୍ଗେ ସାଙ୍ଗେ ସେୟାର କରିଦେଉଛି।
କିନ୍ତୁ ରାଘବ ବାବୁ, ମୁଁ
କମନ୍ ରାନୀ, ତମ ଉଡବି ହଜବେଣ୍ଡ ଉପରେ ଟ୍ରଷ୍ଟ ରଖ। ଆକ୍ଚୁଆଲି ଆମ ସ୍ପେଶାଲ ନାଇଟ୍ ପାଇଁ ମୋ ଉଡବି ୱାଇଫ୍କୁ ମୋ ହୋଟେଲ ରୁମ୍ଟା ଦେଖିବା ପାଇଁ ଚାହୁଁଛି। ଆଉ ଏଥିରେ ପ୍ରୋବ୍ଲେମ୍ କ'ଣ? ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା। ଆକ୍ଚୁଆଲି ମୁଁ ଆମର ଏନଗେଜମେଣ୍ଟ ରିଙ୍ଗର ସାଇଜ୍କୁ ନେଇ ଟିକେ କନଫ୍ୟୁଜ୍ ଅଛି। ତମ ଆଙ୍ଗୁଠିକି ସେ ହବ କି ନାହିଁ, ପ୍ଲିଜ୍ ଥରେ ଆସି ଚେକ୍ କରିଦିଅ ନା।
ମ୍ୟାଡ଼ାମ୍, ଅଧଘଣ୍ଟା ଭିତରେ ହେଇଯିବ।
ମୁଁ ତୁମକୁ ପ୍ରମିସ୍ କରୁଛି ରାନୀ, ହାଫ୍ ଆନ୍ ଆୱାର ଭିତରେ ମୁଁ ତୁମକୁ ଫ୍ରି କରିଦେବି, ପ୍ରମିସ୍।
ଠିକ୍ ଅଛି।
Okay, thanks. Madhuri, ଜଲ୍ଦି ବାହାର ଏଠୁ।
ଏବେ?
ହଁ ଏବେ। ରାଜ ତା ଫ୍ୟାମିଲିକି ନେଇ ଏଠିକି ଆସିବା ଆଗରୁ ଏଠୁ ତମେ ଯାଇ ତମ ଜାଗାରେ ରାନୀ ରହିବା ଦରକାର। ପ୍ଲିଜ୍ ପ୍ଲିଜ୍ ମାଧୁରୀ, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଆରେ ଯାଅ, ଆସ, ଗୋ ଗୋ ଗୋ, ବାଏ ବାଏ। ମୋ ଲକ୍ ବହୁତ ଭଲ, କାହିଁକି ନା ଦିଦି ଆଉ ପୁରା ଫ୍ୟାମିଲି ପହଞ୍ଚିବାର ଠିକ୍ ଗୋଟେ ମିନିଟ୍ ଆଗରୁ ରାନୀ ଆସି ସେଠି ପହଞ୍ଚି ସାରିଥିଲେ। ଆଉ ରାଜ ଯେତେବେଳେ ବାରାତ ନେଇକି ଆସିଲା, ସେତେବେଳକୁ ରାନୀ ମୋ ପାଖରେ ପହଞ୍ଚି ସାରିଥିଲେ। ମୁଁ ଜାଣିଶୁଣି ସେ ରିଙ୍ଗକୁ ବାଥରୁମରେ ରଖିଥିଲି, ସେଇଥିପାଇଁ ରାନୀକୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ମୋ ବାଥରୁମକୁ ପଠେଇଥିଲି। ଆଉ ମୋ ପୋର ଲିଟିଲ୍ ବେବି ସିଏ ବି ରାଜି ହେଇଗଲେ।
ରାଜ ତମ ଗେମ୍ ଶେଷ କରିଦେବ ବୋଲି ବସିଥିଲା, ହେଲେ ତମେ ତାକୁ ତା ଫ୍ୟାମିଲି ସାମ୍ନାରେ ପୁରା ବୋଲ୍ଡ କରିଦେଲ।
ଏବେ ରାଜ ମୋ ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବା ଆଗରୁ 100 ଥର ଚିନ୍ତା କରିବ। ଆଉ ଏବେ ବାହାଘର 100% ହେବ, 100%।
ନାଇଁ, ପଛେ ଯାହା ହେଇଯାଉ, ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି। ରାନୀଙ୍କ ସହିତ ଏତେ ବଡ଼ ଧୋକା ମୁଁ ବରଦାସ୍ତ କରିପାରିବିନି। ଥରେ କହିଛି ମାନେ ଜୀବନ ସାରା ମୁଁ ତମ ସାଙ୍ଗରେ ଠିଆ ହେବି, ଆଉ ରାଘବ ବାବୁଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିକି ରହିବି।
Hello mister Patnaik, କେମିତି ଅଛନ୍ତି?
Hi ma'am. I am fine ma'am. ଆପଣଙ୍କ ଭାଇର ଏନଗେଜମେଣ୍ଟ ପାର୍ଟି ଯଦି ଏମିତି ହେଇଛି, ତାହେଲେ ରାଜର ଏନଗେଜମେଣ୍ଟ ପାର୍ଟି କେମିତି ହେବ?
ମୋ ରାଜର ଏନଗେଜମେଣ୍ଟ ପାର୍ଟି ଏମିତି ହେବ ଯାହା ବିଷୟରେ ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବହୁତ ଦିନ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିବ। ବଟ୍ ଆଜି ମୋ ଭାଇର engagement party, so let's have fun. ହଁ।
ଆଉ କଣ ଭାଇ? ନାଇଁ ନାଇଁ, ମାନେ ମାମୁଁ, ସେ କଥା କ'ଣ କି ଆମ ଦୁଇ ଜଣ କାଟାଗୋରୀଟା ପୁରା ସେମ୍ ନା, ସେଇଥିପାଇଁ ପାଟିରୁ ବାହାରି ପଡୁଛି। ଆଉ ପାଇଦେ ମାମୁଁ, ଗୋଟେ କଥା କହିବି? ଆଉ ତମେ ଆଜି ପୁରା ଜଳୁଛ, ପୁରା ମାଖନ।
ଆଚ୍ଛା ସେଠ୍, ମତେ ଗୋଟେ କଥା କହିଲୁ, ମତେ ଦେଖି ଏତେ ଜେଲସ୍ ଫିଲ୍ କରୁଛୁ କ'ଣ ପାଇଁ? ଛାଡ଼, କହିଲୁ ଆଜି ମୋର ଏଇ ଏନଗେଜମେଣ୍ଟ ପାର୍ଟିଟା କେମିତି ଲାଗୁଛି?
ଇଏ ରାଜ ଭାଇ ଆଉ ରାନୀଙ୍କର ଏନଗେଜମେଣ୍ଟ ପାର୍ଟି କଥା କହୁଛ ତ?
ଏଇ
ଭାଇ, ସରି ସରି ସରି, କାନ ଧରୁଛି, ମୋର ଭୁଲ ହେଇଗଲା। ସେ କଥା କ'ଣ କି ତମେ ହଠାତ୍ କି ପଚାରିଲ, ସେଥିପାଇଁ ହଠାତ୍ କି ମୋ ପାଟିରୁ ସ୍ଲିପ୍ ହେଇଗଲା। ସରି ସରି।
ସେଠ୍, ଏକ ନମ୍ବର କମିନା ତୁ।
Thank you.
କାହିଁକି ନା ଗୋଟେ କମିନା ହିଁ ସବୁବେଳେ ଗୋଟେ କମିନାକୁ ବୁଝିପାରିବ।
ଏକଦମ ଠିକ କଥା କହିଛ ଭାଇ। ଆଉ ତମର ମୋର କାଟାଗୋରୀ ପୁରା ପୁରି ସେମ୍।
ଜଣା ନାହିଁ ରାନୀ ଏତେ ସମୟ ଯାଏ କୋଉଠି ରହିଗଲେ କେଜାଣି।
ଆସନ୍ତୁ ମ୍ୟାମ୍, ଆସନ୍ତୁ, ପ୍ଲିଜ୍ welcome.
ପ୍ରୀତି, ତମ ସହିତ ଟିକେ କଥା ଅଛି। ଆଣ୍ଟି, ଆପଣମାନେ କୁଆଡ଼େ ଯାଉଛନ୍ତି? ରୁହନ୍ତୁ। ଆପଣମାନଙ୍କର welcome ତ ଭଲରେ ହେଇ ହିଁ ନାହିଁ। ମୁଁ ଚାହୁଁଛି ଆପଣମାନଙ୍କର welcome ଏଠି ବହୁତ ଭଲରେ ହଉ। ପ୍ରୀତି, ଗେଷ୍ଟ ହେଉଛନ୍ତି ଭଗବାନଙ୍କ ଭଳି, ସେଥିପାଇଁ ତାଙ୍କୁ ଦେଖିକି ପ୍ରଥମେ ହାତ ଯୋଡ଼, ମନର ଫିଲିଙ୍ଗସ୍ ଆଣ ଆଉ ହୃଦୟର ସହିତ ସେମାନଙ୍କୁ welcome କର।
ଆରେ ବାह, କେତେ ବଢିଆ କଥା କହିଲେ ଇଏ। ସତରେ ପ୍ରୀତି, ଗେଷ୍ଟମାନଙ୍କୁ କେମିତି welcome କରାଯାଏ ତ ତାଙ୍କ ପାଖରୁ ଶିଖିବା ଉଚିତ।
ଇଏ ସବୁ କ'ଣ ଥିଲା?
ଏଇ ଟିକେ ସମୟ ଆଗରୁ ତମେ ମୋ ଫ୍ୟାମିଲିକୁ ଯେଉଁ ଇନସଲ୍ଟ କଲ, ସେସବୁ କ'ଣ ଥିଲା?
What do you mean?
ଯିଏ ଯେମିତି କରେ ତାକୁ ସେମିତି ହିଁ ରିଟର୍ନ ମିଳେ। As you sow, so shall you reap.
ମୁଁ ଯେତେ ବି ତୋ ଷ୍ଟାଟସ୍ ଚେଞ୍ଜ କରିବାକୁ ଚାହିଁଲେ କ'ଣ ହେବ, ଯେ ପର୍ଯ୍ୟନ୍ତ ତୁ ନିଜେ ନ ଚାହିଁଛୁ ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ମୁଁ ଯେଉଁ ଶାଢ଼ୀ ଆଉ ଜୁଏଲେରୀ ପଠେଇଥିଲି ସେସବୁ କାହିଁକି ପିନ୍ଧିକି ଆସିନୁ?
ଆକ୍ଚୁଆଲି ଆଣ୍ଟି, ମୋ ପାଖରେ ଦୁଇଟା ଅପସନ୍ ଥିଲା। ଗୋଟେ ହେଲା ଆପଣ ଦେଇଥିବା ଶାଢ଼ୀ ଆଉ ଜୁଏଲାରୀ, ଆଉ ଗୋଟେ ମୋ ମା ଦେଇଥିବା ଶାଢ଼ୀ। ମୋ ମା ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ମୋ ପାଇଁ ଏ ଶାଢ଼ୀ କିଣିଛନ୍ତି। ଏଇଟା ହେଉଛି ତାଙ୍କର ମୋ ପାଇଁ ଥିବା ଭଲ ପାଇବା। ମୋ ପାଇଁ ସେ ପରିଶ୍ରମ କରି ଏ ଶାଢ଼ୀ ଆଣିଛନ୍ତି। ଜଣା ନାହିଁ କେତେ ରାତି ଅନିଦ୍ରା ହେଇ ସେ ଏ ଶାଢ଼ୀ କିଣିଛନ୍ତି ମୋ ପାଇଁ। ତେଣୁ ଏ ଶାଢ଼ୀ ହେଉଛି ମୋ ମାଙ୍କର ଆଶୀର୍ବାଦ। ଆପଣ ଦେଇଥିବା ଶାଢ଼ୀ ତ ଗୋଟେ ଷ୍ଟାଇଲ୍ ମାତ୍ର।
ଆଜି ପାଇଁ ତୋର ଏତିକି ଡ୍ରାମା ଯଥେଷ୍ଟ। ତୋ ପାଇଁ ଷ୍ଟାଟସ୍ କିଛି ମାନେ ରଖେ ନାହିଁ ରାନୀ, ବଟ୍ ମୋ ପାଇଁ ସିଏ ସମ୍ମାନ। ଏମିତି ମିଠା ମିଠା କଥା କହି ହୁଏତ ତୁ ତୋ ମାର ହୃଦୟ ଜିତିପାରୁ, କିନ୍ତୁ ତୁ ମୋ ଚଏସ୍କୁ ଇଗ୍ନୋର କରି ଏ ଆରତି ଜୟଶଙ୍କରକୁ ଇଗ୍ନୋର କରିଛୁ। And I will never tolerate it. Just remember. ମନେ ରଖ, ଏ ଘରେ ସବୁ ଡିସିସନ୍ ମୁଁ ନିଏ, ଆଉ ଏ ଘରକୁ ଆସିବା ପୂର୍ବରୁ ମୋର ସବୁ ଡିସିସନ୍କୁ ରିଫ୍ୟୁଜ୍ କରି ତୁ ବହୁତ ବଡ଼ ଭୁଲ କରିଛୁ। ସୋ ସାବଧାନ ରହ, ଆଜି ତୋର ଆଉ କୌଣସି ବି ଭୁଲ ମୁଁ ବରଦାସ୍ତ କରିବିନି। ଆଉ ଗୋଟେ କଥା ମନେ ରଖ ରାନୀ, ଆଜି ତୋ ଯୋଗୁଁ ମୋ ରାଜ ମୋଠୁ ବହୁତ କଥା ଶୁଣି ସାରିଛି, ତେଣୁ ଆଗକୁ ଆଉ ସେମିତି କିଛି ବି କରିବୁନି ଯୋଉଥିପାଇଁ ମୋତେ ଖରାପ ଲାଗିବ କି ମୋ ରାଜ ବିପଦରେ ପଡ଼ିବ, ବୁଝିଲୁ?
ଆଣ୍ଟି, ମୁଁ ବି ଚାହୁଁନି ରାଜ ହଇରାଣରେ ପଡ଼ନ୍ତୁ, ତାଙ୍କୁ କିଛି ଅସୁବିଧା ହଉ।
ଯା ହଉ, ଏମିତି ତ କିଛି କଥା ହେଲା ନା ଯୋଉଥିରେ ତୁ ଆଉ ମୁଁ ଦି ଜଣ ରାଜି ହେଲେ।
ଆଣ୍ଟି ଠିକ୍ କହିଲେ, ମୋରି ପାଇଁ ହିଁ ତ ରାଜ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏତେ ଇନସଲ୍ଟ ହେଲା ତାଙ୍କୁ, ତାପରେ ବି ସେ ଚୁପ୍ ରହିଲେ। ବହୁତ କେୟାର ନେଉଛନ୍ତି ସେ ମୋର, କିନ୍ତୁ ମୁଁ ଥରକ ପାଇଁ ବି ତାଙ୍କୁ thank you ଜଣେଇନି। Excuse me.
ମୁଁ କୁହନ୍ତୁ।
ମୁଁ କହୁଥିଲି କି ରାଜ କୋଉଠି ଅଛନ୍ତି?
ଇଏ ରାଜ ଭାଇ, ସିଏ ତ ତାଙ୍କ ରୁମ୍ରେ ଥିବେ, ରେଡି ହେଉଥିବେ।
ଠିକ୍ ଅଛି, thank you.
Welcome. No Raghav ବାବୁ, ଆସୁ ଆସୁ ରାଜ। ହଁ, ଗ୍ରେଟ୍।
ଏ ବଟମ ବିନା ରାନୀ, ଆସ, ଭିତରକୁ ଆସ।
ବଟନ ଠିକରେ ଲାଗୁନି, ହେଲ୍ପ ଦରକାର?
ହଁ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଗୋଟେ କଥା କହିବାର ଥିଲା।
ହଁ, କୁହ।
Thanks.
Thanks କ'ଣ ପାଇଁ?
ଆଜି ତମେ ମୋ ପାଇଁ ଯାହା କଲ, ସତ କହିବାକୁ ଗଲେ ତମ ଆଖିରେ ଏତେ ମୋ ପାଇଁ କେୟାର ଦେଖିକି, ଏମିତି କେୟାର ତ ମୁଁ କେବେ ବି କାହା।
ତମେ କାନ୍ଦୁଛ ରାନୀ?
ନାଇଁ।
ଏବେ ମୁଁ ଠିକ୍ ବୁଝିପାରୁଛି, ତମେ ନା ବଡ଼ କାନ୍ଦୁରି ଝିଅଟେ, ଟିକେ ଟିକେ କଥାରେ ଇମୋସନାଲ ହେଇଯାଉଛ। ରାନୀ, ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ଆଜି ହୋଟେଲରେ ରାଘବ ବାବୁଙ୍କ ସହିତ ଆଉ ଜଣେ ଲେଡି ଥିଲେ, ଆଉ ଏକଥା ମୁଁ ମୋ ନିଜ ଆଖିରେ ଦେଖିଛି।
ରାଜ, ସେଠି ମୁଁ ହିଁ ଥିଲି। ବୋଧହୁଏ ତମେ ମୋତେ ସେଠି ଠିକରେ ଚିହ୍ନି ପାରିନ।
ମୁଁ ତମକୁ ଚିହ୍ନି ପାରିବିନି ରାନୀ? ତମେ ଯଦି କଲେଜରେ ହଜାରେ ପିଲାଙ୍କ ଭିଡ଼ ଭିତରେ ବି ଥିବ ନା, ତାହେଲେ ବି ମୁଁ ତମକୁ ଆଖି ପଲକରେ ଚିହ୍ନି ନେବି।
ଛଟପଟ ହୁଏ ହୃଦୟଟା ମୋର, ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
କ'ଣ ହେଲା?
ନାଇଁ, ଆକ୍ଚୁଆଲି ରିଙ୍ଗ।
ରିଙ୍ଗ?
ଆକ୍ଚୁଆଲି ରାଜ, ଏ ରିଙ୍ଗଟା ନା ଲୁଜ୍ ହେଉଛି।
ରାନୀ, ରାଘବ ବାବୁ ତମକୁ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେବେ ନା ତାଙ୍କ ମାଙ୍କ କଙ୍କଣ? ଟିକେ ଭଲରେ ଦେଖ, ଇଏ ଲୁଜ୍ ନୁହେଁ, ବହୁତ ଲୁଜ୍। ଦେଖ, ଭଲରେ ଦେଖ।
ମୁଁ ଜାଣେ ରାଜ, ଆକ୍ଚୁଆଲି ମୁଁ ଏ ରିଙ୍ଗକୁ ଆଡ଼ଜଷ୍ଟ କରିବାକୁ ଯାଇଥିଲି, ହେଲେ ଟାଇମ୍ ମିଳିଲାନି।
ଭଲ ହେଲା, ଭଲ ହେଲା। ଭଗବାନ କରନ୍ତୁ ଏଇ କାରଣ ଯୋଗୁଁ ତମ ଏନଗେଜମେଣ୍ଟଟା ଭାଙ୍ଗିଯାଉ।
ନାଇଁ,
ନାଇଁ ମାନେ ମୁଁ ଚାହୁଁନି କି, ମାନେ ମୁଁ ଚାହୁଁଛି ତମ ଏନଗେଜମେଣ୍ଟ ଭାଙ୍ଗିଯାଉ, କିନ୍ତୁ ତା ସାଙ୍ଗେ ସାଙ୍ଗେ ତମକୁ ମୁଁ ଟେନସନରେ ଦେଖିବାକୁ ଚାହୁଁନି। ଏ ରିଙ୍ଗର କଥା ନା ସାମାନ୍ୟ, ରୁହ ଦେଖୁଛି।
କ'ଣ କରୁଛ ରାଜ?
ବାସ୍ ହେଇଗଲା, ନିଅ ଏବେ ରିଙ୍ଗ ତମକୁ ହେଇଯିବ। I tried my best.
Actually A ring ନା ବହୁତ ହି ଛୋଟ ଦେଖାଯାଉଛି, ଏଇଟା ମୋ ହାତକୁ ହବନି ମ।
ବିଲକୁଲ ନୁହେଁ, ମୁଁ ବନେଇଛି ମାନେ ତମ ଆଙ୍ଗୁଠିକୁ ନିଶ୍ଚୟ ହବ।
ତମେ କେମିତି ଜାଣିଲ?
ଆରେ ଟ୍ରାଏ ତ କର, ଟ୍ରାଏ କରିକି ଦେଖ, ତାପରେ ମୋତେ କୁହ।
ମୁଁ କହୁଛି ନା, ମୋ ଆଙ୍ଗୁଠି, ମୁଁ ଭଲ ଭାବରେ ଜାଣିଛି ସେ ରିଙ୍ଗଟା ମୋ ଆଙ୍ଗୁଠିକୁ ହବ ହିଁ ନାହିଁ।
ରାନୀ, ତମ ହାତ ମୁଁ ଥରେ ଧରିଛି, ସୋ ମୁଁ ଭଲ ଭାବରେ ଜାଣିଛି ଏ ରିଙ୍ଗ ତମକୁ ନିଶ୍ଚୟ ହବ।
ଥରେ ମୋ ହାତ ଧରିଦେଲ ବୋଲି ମୋ ହାତର ରିଙ୍ଗ ସାଇଜ୍ କେତେ ତମେ ଜାଣିଗଲ କେମିତି?
ଆଚ୍ଛା, ତା ମାନେ ତମେ କହୁଛ କି ଏ ରିଙ୍ଗ ତମ ହାତକୁ ହବନି, ୟା ତ? Okay, one second, I prove it. ହାତ ଦେଖାଅ।
ନାଇଁ ରାଜ, ମୁଁ କହୁଛି ନା ମୋ ଆଙ୍ଗୁଠିକୁ ଏ ରିଙ୍ଗ ହବନି।
ରାନୀ, ହାତ ଦେଖାଅ।
ଆରେ ରାଜ, କ'ଣ କରୁଛ?
ଜଷ୍ଟ ୱେଟ୍, ଦେଖ କେମିତି ଅଛି। ଦେଖ, ହେଇଗଲା।
ଟାଇଟ୍ ହଉଛି।
ହଁ, ଟିକେ ଟାଇଟ୍ ହେଉଛି କିନ୍ତୁ ହେଇଯିବ। ଆଟଲିଷ୍ଟ ତମ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା ନା।
ରାଜ, ରାଜ, କୁଆଡ଼େ ଗଲୁ ତୁ? କ'ଣ କରୁଛୁ? ରାଜ, ଇଏ କ'ଣ କରୁଛୁ? ଆଉ ରାନୀ, ତୁ ଏଠି?
ଆଣ୍ଟି, ଆକ୍ଚୁଆଲି ମୁଁ ଏଠି।
ମା, ତାଙ୍କ ଏନଗେଜମେଣ୍ଟ ରିଙ୍ଗଟା ତାଙ୍କୁ ଢିଲା ହେଉଥିଲା, ମୁଁ ତାକୁ ଠିକ୍ କରିକି ଦେଉଥିଲି।
ଛାଡ଼ ରାଜ, ତୁ ମୋ ସାଙ୍ଗରେ ଆସ, ତୋ ସହିତ କଥା ଅଛି।
ମୁଁ ଆସୁଛି।
Hello Mrs Mohanty, how are you? କ'ଣ କହିଲେ? ଲେଟ୍ ହବ? But why?
Raj.
ଠିକ୍ ଅଛି, ଆମେ ଆପଣଙ୍କୁ ଅପେକ୍ଷା କରିଛୁ, don't worry.
Raj.
ଇଏ ରିଙ୍ଗ ବାହାରୁନି ମୋ ଆଙ୍ଗୁଠିରୁ, ଟାଇଟ୍ ହେଇ ରହିଯାଇଛି।
ରାନୀ, ଲାଗୁନି ରିଙ୍ଗ ଏବେ ବାହାରିବ।
ରାଜ।
ହଁ ମା, ଆସୁଛି।
ରାଜ, ପ୍ଲିଜ୍ ହେଲ୍ପ କର। ତମେ ଯଦି ହେଲ୍ପ ନ କରିବ ଆଉ ଏ ରିଙ୍ଗ ଯଦି ମୋ ଆଙ୍ଗୁଠିରୁ ନ ବାହାରିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାନୀ, ତମେ ରିଙ୍ଗ ବାହାର କରିବାକୁ ଟ୍ରାଏ କରୁଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାଜ, କ'ଣ କରୁଛୁ? ଜଲ୍ଦି ଆସ।
ହଁ ମା, ଆସିଲି ଆସିଲି।
ହଁ ରାକ୍ଷୀ, କହ।
ଦିଦି, କ'ଣ କରୁଛୁ ତୁ? କୋଉଠି ଅଛୁ?
ହଁ, ମୁଁ ଏଇଠି ଅଛି। କ'ଣ ହେଲା କହ।
ନାଇଁ, ତୁ ସେ ରିଙ୍ଗ କଥା କ'ଣ କଲୁ?
ରିଙ୍ଗ ଆଡ଼ଜଷ୍ଟ ହେଇଗଲା ରାକ୍ଷୀ। ଲୁଜ୍ ହେଉଥିଲା ତ, ଏବେ ପୁରା ଟାଇଟ୍ ହେଇଗଲାଣି, ପୁରା ଫିଟ୍ ହେଇକି ଆଙ୍ଗୁଠିରେ ଅଛି।
ଦେଖ ଦିଦି, ସିଏ ଏଙ୍ଗେଜମେଣ୍ଟ ରିଙ୍ଗ, ଆଉ କୋଉ ପୁଅ ହାତରୁ ସେ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧିବୁନି। ଯଦି ଭୁଲରେ ବି ତୁ ସେ ଏଙ୍ଗେଜମେଣ୍ଟ ରିଙ୍ଗ ଆଉ କାହା ହାତରୁ ପିନ୍ଧୁ, ତାହେଲେ ତାରି ସହିତ ହିଁ ତୋର ଏଙ୍ଗେଜମେଣ୍ଟ ହେଇଯିବ, ବୁଝିଲୁ ତ?
କି ବେକାର କଥା କହୁଛୁ ରାକ୍ଷୀ, ସେମିତି କିଛି ବି ହୁଏନି।
ତା ମାନେ ତୁ ସତକୁ ସତ ସେ ଏଙ୍ଗେଜମେଣ୍ଟ ରିଙ୍ଗ ଆଉ କାହା ହାତରୁ ପିନ୍ଧିଦେଇନୁ ତ? ହେ ଭଗବାନ, ଆଜି ଏଙ୍ଗେଜମେଣ୍ଟ ଭଳି ଦିନରେ ତୁ ତ ଏଙ୍ଗେଜମେଣ୍ଟ ଆଉ କାହା ସହିତ କରିନେଇନୁ ତ? ଦିଦି, ତୁ କିଛି କହୁନୁ କାହିଁକି? ଦେଖ, ଏମିତିରେ ବି ତୁ ଯଦି ଆଉ କାହା ହାତରୁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧି ଦେଇଥିବୁ, ତାହେଲେ ସତ କହୁଛି, ସବୁଠୁ ବେଶୀ ଖୁସି ମୁଁ ହେବି। ସେ ପୁଅ ଯିଏ ବି ହେଇଥାଉ ନା କାହିଁକି, ନିଶ୍ଚୟ ଜିଜୁ ଅଙ୍କଲଙ୍କଠୁ ତ 100 ଟାଇମ୍ସ ବେଟର ହେଇଥିବ।
କ'ଣ ଜିଜୁ ଅଙ୍କଲ? ହଉ, ମୁଁ ତୋତେ ଅଙ୍କଲ ଭଳି ଦେଖାଯାଉଛି ନାଇଁ? ଖାଲି ତୋ ଦିଦି ସାଙ୍ଗରେ ମୋର ବାହାଘରଟା ସରିଯାଉ, ତମ ସମସ୍ତଙ୍କ ରଙ୍ଗ ମୁଁ ଛଡ଼େଇବି।
ସରିଲା ତୋ କଥା। ଯେତେ ସବୁ ଷ୍ଟୁପିଡ୍ ଚିନ୍ତାଧାରା ନା ତୋରି ମୁଣ୍ଡକୁ ହିଁ ଆସେ। ଶୁଣ, ଏସବୁ ବଦମାସି ବନ୍ଦ କରି ଫୋନ୍ ରଖ। ମୁଁ 2 ମିନିଟ୍ରେ ତଳକୁ ଯାଉଛି।
ଠିକ୍ ଅଛି, ତୁ ଶୀଘ୍ର ଆସେ, ମୁଁ ତୋତେ ଅପେକ୍ଷା କରିଛି। ବାଏ।
ଏବେ କ'ଣ କରିବି? କେତେ ଚେଷ୍ଟା କରିସାରିଲିଣି, ଏ ମୁଦି ତ ଆଙ୍ଗୁଠିରୁ ବାହାରୁ ହିଁ ନାହିଁ। ଏବେ ୟାକୁ ମୁଁ ମୋ ହାତରୁ କେମିତି ବାହାର କରିବି?
ହଁ ତରୁଣ, ଆକ୍ଚୁଆଲି ଆଜି ଘରେ ଏନଗେଜମେଣ୍ଟ ପାର୍ଟି ଅଛି, ତେଣୁ ମୁଁ ତୋ ସହିତ ଦେଖା ହେଇପାରିବିନି।
ରାଜ ଭାଇ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ମୋତେ?
ହଁ।
ତରୁଣ, ମୁଁ ତୋ ସହିତ ଟିକେ ପରେ କଥା ହେଉଛି। ହଁ, କହ ରାକ୍ଷୀ, ମୋତେ କାହିଁ ଖୋଜୁଥିଲୁ?
ରାଜ ଭାଇ, ଆକ୍ଚୁଆଲି ଦିଦି ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ତା ଏଙ୍ଗେଜମେଣ୍ଟ ରିଙ୍ଗକୁ ନେଇ କ'ଣ ଇସ୍ୟୁ ହେଇଛି ବୋଲି କହୁଥିଲା। ଅବଶ୍ୟ ମୁଁ ସିଓର ସେମିତି କିଛି ଜାଣିକି କରିନି କି ମୋତେ ବି ସେଗୁଡ଼ା କିଛି କହିନି, କିନ୍ତୁ ମୁଁ ବହୁତ ସ୍ମାର୍ଟ ନା, ତା କଥାବାର୍ତ୍ତାରୁ ଠିକ୍ ବୁଝିପାରିଲି। ସିଏ ଆଉ କାହା ହାତରୁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧିଦେଇଛି, ହେଲେ ଏବେ ସେ ରିଙ୍ଗ ବାହାରୁନି ତା ହାତରୁ। ଆପଣ ବି ତ ବହୁତ ସ୍ମାର୍ଟ ଜଣାପଡ଼ନ୍ତି, ତେଣୁ ଆପଣଙ୍କୁ ତ ସବୁ କଥା ଜଣାଥିବ ନିଶ୍ଚୟ। ସେ ରିଙ୍ଗ ସିନା ତା ହାତରୁ ବାହାରୁନି, ହେଲେ ପ୍ରୋବ୍ଲେମ୍ ହେଲା ତା ହାତରେ ଯିଏ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧିଦେଇଛି, ନିୟମ ଅନୁସାରେ ସେଇ ପୁଅ ସହିତ ହିଁ ଦିଦିର ଏଙ୍ଗେଜମେଣ୍ଟ ହେଇଗଲା। ଆପଣ ମୋ କଥା ବୁଝିପାରୁଛନ୍ତି ତ?
ହଁ ରାକ୍ଷୀ, ଏସବୁ ବେକାର କଥା।
ବେକାର କଥା ନୁହଁ ରାଜ ଭାଇ, ମୁଁ ଜାଣିଛି ଏଇଟା ହିଁ ନିୟମ।
ବାସ୍ ବାସ୍ ବାସ୍, ସେତିକି। ହଁ, ଚାରିଆଡ଼େ ପ୍ରଚାର କରିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ ହେଇଛି।
ଠିକ୍ ଅଛି।
ଏ ଝିଅ କେତେ କଥା କହୁଛି।
ରାଜ, ତୁ ଉପରକୁ ଯାଉଛୁ କି?
ହଁ ମା।
ଠିକ୍ ଅଛି, ଶୁଣ, ସେ ଉପରେ ଗୋଟେ ବକ୍ସ ଅଛି, ଏନଗେଜମେଣ୍ଟ ପାଇଁ ନନାଙ୍କୁ ସେଥିରୁ କିଛି ଜିନିଷ ଦରକାର, ତୁ ତାକୁ ଟିକେ ନେଇ ଆସିବୁ।
ଠିକ୍ ଅଛି, ମୁଁ ଆଣିଦେଉଛି। ବାହାରିଲା?
ନାଇଁ, ବହୁତ ଚେଷ୍ଟା କରିସାରିଲିଣି, ହେଲେ ଇଏ ମୁଦି ବାହାରୁ ହିଁ ନାହିଁ।
ଓ ଗଡ୍, ଏତେ ଜୋରେ ଏ ଟାଇଟ୍ କେମିତି ହେଇଗଲା? ହାତ ଦେଖାଅ।
ଆ!
କ'ଣ କାଟିଲା?
ଆଉ କ'ଣ, ଏ ରିଙ୍ଗ ଯଦି ମୁଁ ନିଜେ ବାହାର କରିଦେଇଥାନ୍ତି ତାହେଲେ ତମକୁ କାହିଁ ଡାକିଥାନ୍ତି?
ଇଏ ତ ବାହାରୁନି, ଏବେ କ'ଣ କରିବ?
ଦେଖ ରାଜ, ମୋତେ ଯେତେ କଷ୍ଟ ହଉ ପଛେ ତମେ ମୋ ହାତରୁ ଏ ରିଙ୍ଗଟା ବାହାର କରିବା ପାଇଁ ପ୍ଲିଜ୍ ହେଲ୍ପ କର। ନହେଲେ ରାକ୍ଷୀ କହୁଥିଲା ଯଦି ଆଉ କାହା ହାତରୁ ଏ ରିଙ୍ଗ ପିନ୍ଧାଯାଏ ତାହେଲେ
ତାହେଲେ ସେଇ ପୁଅ ସହିତ ତମର ଏନଗେଜମେଣ୍ଟ ହେଇଯିବ, ଏହା ତ?
ହଁ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତାମାନେ ଏବେ ତାହେଲେ ଆମର ଏନଗେଜମେଣ୍ଟ ହେଇଗଲା, ରାଇଟ୍?
ଧେତ୍, ତମେ ଏସବୁକୁ ବିଲିଭ୍ କରୁଛ?
ନାଇଁ, ମୁଁ ତ ବିଲିଭ୍ କରେନି, ବଟ୍ ତମେ ବିଲିଭ୍ କର। ବାଇ ଦ we, କେତେ କଥା କହୁଛନ୍ତି ତମ ଭଉଣୀ, ତାଙ୍କ ପେଟରେ କିଛି କଥା ରହେନି ନା, ସିକ୍ରେଟ୍ ଟିକେ ବି ତାଙ୍କ ରଖିବା ଜାତକରେ ନାହିଁ। ଆଉ ଏତେବେଳକୁ ତ ଏ କଥା ଚାରିଆଡ଼େ ବ୍ରଡ଼କାଷ୍ଟ ହେଇସାରିବଣି।
କୋଉ କଥା?
ଏଇ ଯେଉଁ ମୁଁ ତମ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ଦେଇଛି।
କ'ଣ ହେଲା?
ହଁ, ତମେ ଏ ବିଷୟରେ ରାକ୍ଷୀକୁ କହିଥିଲ ନା?
ହଁ, ମୋତେ ଏଇ ଟିକେ ପୂର୍ବରୁ ସେ ଫୋନ୍ କରିଥିଲା।
Good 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 good, very good. ତମେ ତାକୁ କହିଲ ଆଉ ସେ ମୋତେ କହିଲା। ବାଇ ଦ we, ମୁଁ ତାକୁ ମନା କରିଥିଲି ଏ କଥା ଆଉ କାହାକୁ କହିବା ପାଇଁ, କିନ୍ତୁ ସେ ତ ଚଟର ପଟର ଟାଇପ୍, ସୋ ଚାରିଆଡ଼େ ପ୍ରଘଟ କରିସାରିବଣି। ଏନିୱେଜ୍, ଛାଡ଼ ତା କଥା, ଏତେ ଟେନସନ୍ ନିଅନି। ମୁଁ ଦେଖୁଛି ଏ ମୁଦି କେମିତି ବାହାରିବ ଚେଷ୍ଟା କରୁଛି।
ଶୁଣ।
କୁହ।
ନାଇଁ ମାନେ ରାଜ, ମୁଁ ଏଇଆ କହୁଥିଲି କି
ଚୁପ୍, ଏକଦମ ଚୁପ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ପାର୍ଟି ଆଜି ବହୁତ ବଢ଼ିଆ ହେଇଛି। ଘରର ଡେକୋରେସନ୍ ଲାଗୁଛି ଯେମିତି ଏଇଟା ତ ଗୋଟେ ଇନ୍ଦ୍ରଭବନ।
ୟେସ୍, ତମେ ଠିକ୍ କହିଛ। ମୋ ଭାଇର ଏନଗେଜମେଣ୍ଟ ପାର୍ଟି ଏ ସହରର ନମ୍ବର 1 ପାର୍ଟି ହେବା ଦରକାର।
ମା, ଆପଣଙ୍କୁ ଯେଉଁ ପୂଜା ସାମଗ୍ରୀ କୁହାହେଇଥିଲା ଆଣିବା ପାଇଁ, ଆପଣ ଆଣିଲେ?
ହଁ, ମୁଁ ରାଜକୁ କହିଛି, ସେ ଆଣୁଥିବ।
ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଗଲାଣି ମା, ପୂଜାରେ ବିଳମ୍ବ ଆଦୌ ଭଲ ନୁହଁ।
ଠିକ୍ ଅଛି, ଆପଣ ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି ରାଜ କ'ଣ କରୁଛି।
ଆଜ୍ଞା ମା।
ଏକ୍ସକ୍ୟୁଜ୍ ମି।
ସଲ୍ୟୁସନ୍, ୟାକୁ ରିଙ୍ଗରେ ଲଗାଅ। ଇଏ ରିଙ୍ଗରେ ଲାଗିବା ମାତ୍ରେ ଟେପ୍ ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ? ତମେ କ'ଣ କହୁଛ ତମେ ବୁଝିପାରୁଛ ତ ରାଜ? ଆରେ ମୁଦିରୁ ଟେପ୍ ମେଲ୍ଟ ହେବା ସାଙ୍ଗେ ସାଙ୍ଗେ ମୋ ହାତଟା ବି ମେଲ୍ଟ ହେଇଯିବ। ନାଇଁ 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 ରାଜ, ତମେ ଆଉ କିଛି ଆଇଡ଼ିଆ ଦିଅ। ଯଦି କିଛି ବି କାମ ନ କରେ ନା, ତାହେଲେ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଏଇ ସଲ୍ୟୁସନଟା ଆପ୍ଲାଏ କରିବି।
ହଁ, ଲୋସନ୍ ଟ୍ରାଏ କରିବା।
ଆଣ ଦେଖିବା।
ଏବେ ଲାଗୁଛି ଇଏ ନିଶ୍ଚୟ କାମ ଦେବ। ଲୋସନ୍ ଭଲରେ ଲଗାଅ।
ରାଜ, ଯେତେ ଲୋସନ ଲଗେଇଲେ ବି ଏ ମୁଦିଟା ଆଙ୍ଗୁଠିରୁ ବାହାରୁନି। ଏବେ କ'ଣ କରିବା?
ମୁଁ ହେଲ୍ପ କରିବି। I am sorry ରାନୀ, ଏ ମୁଦି ଏମିତି ଆଙ୍ଗୁଠିରେ ଲାଖି ରହିଯିବ ବୋଲି ମୁଁ ଜାଣିନଥିଲି। ଏନିୱେଜ୍, ପ୍ଲିଜ୍ ରିଲାକ୍ସ, କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା। ବାହାରିଯିବ ମୁଦି, ତମେ ଟେନସନ୍ ନିଅନି।
ରାଜ, ରାଜ, କୁଆଡ଼େ ଗଲୁ ରାଜ? ତୁ କୋଉଠି ଅଛୁ?
ମୁଁ ଏଇଠି ଅଛି ମା, ୱାସରୁମ୍ରେ।
ଆଣ୍ଟି ଆସିଗଲେଣି। ଆଣ୍ଟି ଏ କଥା ଜାଣିଲେ ସେ ନିଶ୍ଚୟ ରାଗିବେ।
ରାଜ, ତୁ ଏତେ ସମୟ ପର୍ଯ୍ୟନ୍ତ ୱାସରୁମରେ କ'ଣ କରୁଛୁ?
ମା, କଥା କ'ଣ କି ଆକ୍ଚୁଆଲି ଆଙ୍କର।
ରାଜ, ତୁ ଠିକ ଅଛୁ ତ?
ହଁ, ମୁଁ ଏକଦମ ଠିକ୍ ଅଛି।
ଆରେ, ତୁ କ'ଣ କରୁଛୁ ସେଠି?
ମା, ମୁଁ ଫ୍ରେଶ୍ ହେଉଛି, ସାଙ୍ଗେ ସାଙ୍ଗେ ବାହାରକୁ ଯାଉଛି। ଆଉ ହଁ, ତମେ ଯେଉଁ ବକ୍ସ କଥା କହୁଥିଲ ସେଇଟା ସେ ଟେବୁଲ ଉପରେ ଅଛି। ସରି, ମୁଁ ନେଇପାରିଲିନି, ତମେ ନେଇଯାଅ।
ଠିକ ଅଛି, ତୁ ଶୀଘ୍ର ଆସିଲୁ।
ହଁ।
ବଞ୍ଚିଗଲା ମଣିଷ।
କ'ଣ ବଞ୍ଚିଗଲା ମଣିଷ? ହଁ, କ'ଣ ବଞ୍ଚିଗଲା? ତମେ ମାଆଙ୍କୁ କହିବା ପାଇଁ କାହିଁକି ମନା କଲ?
ତମେ ଜାଣିନ ରାଜ, ଯଦି ଆଣ୍ଟି ଜାଣିଥାନ୍ତେ ମୁଁ ତମ ସହିତ ୱାସରୁମ୍ରେ ଅଛି, ତାହେଲେ ଏ ଘରେ ପୁରା ନିଆଁ ଲଗେଇ ଦେଇଥାନ୍ତେ। ଏମିତିରେ ବି ସେ ମୋତେ ପସନ୍ଦ କରନ୍ତିନି। ତାଙ୍କୁ ଯେମିତି ଲାଗେ ଦୁନିଆରେ ସବୁ ପ୍ରୋବ୍ଲେମ୍ କେବଳ ମୋରି ଯୋଗୁଁ ହିଁ ହେଉଛି।
ଆକ୍ଚୁଆଲି ସେସବୁ ମାଆଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାନୀ।
ସେ ତୁମକୁ ଆଜି ପର୍ଯ୍ୟନ୍ତ ଠିକ୍ସେ ବୁଝି ନାହାନ୍ତି।
ଯିଏ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି, ତାଙ୍କୁ ବୁଝେଇବା ଏତେ ସହଜ ନୁହେଁ ରାଜ।
ଏନିୱେଜ୍, ଆମେ କିନ୍ତୁ ସେ ମୁଦି ବାହାର କରିବା ନିହାତି ଦରକାର। ହାତ ଦେଖା।